ଆନ୍ସ ଆସୁଛି। ହେଲେ ଗଙ୍ଗା ପାତ୍ର ମତେ ଟଣାଉଟରା କରି, ଜିଖଟା କରି ମୋ ଇଜ୍ଜତ ପୁରା ନେତା କରୁଛି। ହେଲେ ମୋ ଝିଅର ମୋର ମୋ ସ୍ୱାମୀ ବାହାର ସମୟରେ, ମୋ ଝିଅ ସ୍କୁଲ ଯିବା ସମୟରେ ମୋ ଘରେ ପଶି ମତେ ଟଣାଉଟରା କରି ମୋ ଇଜ୍ଜତ ଉପରେ ପୁରା ଆଞ୍ଚ ଆସିଛି। ମୁଁ ତା କଥାରେ ରାଜି ନ ହେବାରୁ ସେ କିଛି ମାଇକିନାକୁ ଧରି, ମାନେ ମହିଳାକୁ ଧରି ନାନା ପ୍ରକାର ଏତିକି ଟଙ୍କା ଅଭିଯୋଗରେ ମୋ ନାଁରେ ଏସବୁ କରିଛି। ସେ କହିଛି ତତେ ବର୍ବାଦି କରିଦେନି, ମତେ କହିଥିଲା ତୁ ମୋ କଥା ରାଜି ହଉନୁ, ସେଇଠି ମତେ ଆଜି ବର୍ବାଦି କରିଦେଲା। ତାକୁ ଧରିକିରି ମୁଁ ପଳେଇଥିଲି ଗାଁକୁ। ଗାଁକୁ ବି ଯାଇଥିଲି, ସେଇଠି ବି ମତେ ରଖିଦେଲାନି। ଗୁଣ୍ଡା ନଗେଇକିରି ସେଇଠି ବେଶୀ ହଇରାଣ ପୁରା କରିଦେଲାଣି। ଏବେ ଆପଣ ମାନେ ନ୍ୟାୟ ଦିଅନ୍ତୁ। ହେଇଥିଲି ସୁଝି ଦେଇଛି। ଆଉ ଟଙ୍କା 20,000 ପାଇଁ ମତେ ଆଜି ବର୍ବାଦି କରିଦେଲାଣି। ଟଙ୍କା 20,000 ପାଇଁ ବି କେସ୍ ହେଇଥିଲି, ଥାନାରେ ବି କହିଛି, ଜଣେଇଥିଲି, ଗାଁକୁ ବି ଗଲି, ଗାଁରେ ବି ସେଠି ବି ରଖିଦେଲାନି। ଏମାନଙ୍କୁ ଯୋଉମାନେ ତାର ସବୁ ଚରାନେ ସେମାନଙ୍କୁ ଧରିକି ଆମ ଗାଁକୁ ନେଇକି ମତେ ବାରମାର କରିଛି। ସେ ନିଜେ କହୁନି ଯେ ମୁଁ ଟଙ୍କା ଦେଇଛି ବୋଲିକିରି। ମହିଳା ମା ମାନଙ୍କଠୁ ଟଙ୍କା ନେଇଯାଇଛି, ଫେରାର ହେଇଛି, ଏସବୁ ମିଛରେ କହି ମୋ ନାଁରେ ଅଭିଯୋଗ କରୁଛି। କିନ୍ତୁ ପ୍ରକୃତରେ ଘଟଣା ହେଇଛି, ସିଏ ମତେ ଚାହୁଁଛି, କହୁଛି ତୁ ମୋ ସାଙ୍ଗରେ ରହିଲେ ବି ମୁଁ ତୋ ନାଁ ବଦନାମୀ କରିଦେବି, ତୁ ଯଦି ମୋ ସାଙ୍ଗରେ ରହୁ ହେଲେ ମୁଁ ତୋ ନାଁ ବଦନାମୀ କରିବିନି। ମୁଁ କଣ କରିବି କୁହ? ମୁଁ ତ ଗୋଟେ ଝିଅ ହେଇପାରିନି, କାହା ବୋହୂ ହେଇପାରିନି, କାହା ସ୍ତ୍ରୀ ହେଇପାରିଲିନି, କିନ୍ତୁ ମୋ ଝିଅର ଜୀବନ ବି ବର୍ବାଦ କରିଦେଲା।